ବରଗଛ ତଳେ ଆଶ୍ରୟ ନେଇଥିବା କୋଭିଡ ଆକ୍ରାନ୍ତଙ୍କୁ ହସ୍ପିଟାଲ ପଠାଇଲେ ସ୍ୱାସ୍ଥ୍ୟ ବିଭାଗ। ଜଣେ କୋଭିଡ ଆକ୍ରାନ୍ତ ଯୁବକଙ୍କୁ ଉଦ୍ଧାର କରି କୋଭିଡ ହସ୍ପିଟାଲକୁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ। କୋକସରା ବ୍ଲକ ଡାଲଗୁମା ପଞ୍ଚାୟତ ଛିଲପାମାଲ ଗ୍ରାମର ଜଣେ ଯୁବକ କ୍ଷୀରୋଦ ନାୟକ ନିଜ ମାଆଙ୍କୁ ଚିକିତ୍ସା ପାଇଁ କିଛି ଦିନ ତଳେ ଭବାନୀପାଟଣା ସରକାରୀ ହସ୍ପିଟାଲରେ ନେଇ ଭର୍ତ୍ତି କରିଥିଲେ। ଏହା ମଧ୍ୟରେ ଗତ 28 ତାରିଖ ଦିନ ସେ କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିବା ପରେ ସେ ନିଜ ଗାଁକୁ ଫେରି ଆସିଥିଲେ। ତେବେ ନିଜ ଘରେ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଗାଁ ମୁଣ୍ଡ ଏକ ବରଗଛ ତଳେ ଗତ 3 ଦିନ ହେବ ରହି ଆସୁଥିଲେ। ଏହି ଅଭାବନୀୟ ଘଟଣା ଲୋକଲୋଚନକୁ ଆସିବା ପରେ କୋକସରା ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ଦେଖାଇ ଆଜି ଯୁବକଙ୍କୁ ଉଦ୍ଧାର କରି ପର୍ଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିବା ଦେଖିବାକୁ ମିଳିଛି।
21 ତାରିଖ ଦିନ ନେଇଥିଲୁ ହସ୍ପିଟାଲ ଧର୍ମଗଡ଼। ଧର୍ମଗଡ଼ ରେଫର ହେଲା ଭବାନୀପାଟଣା। ଭବାନୀପାଟଣା ରଖା 7 ଦିନ ଖଣ୍ଡେ। ସେନୁ ରହିଲା ଭିତରେ ମୋତେ ପଜିଟିଭ୍ ବାହାରିଲା 28। ତାପରେ ହେନେ କହିଲେ ହୋମ୍ କ୍ୱାରେଣ୍ଟାଇନ୍, ତମର ଦେହ ଟିକେ ଭଲ ଅଛି ହେଲେ ହୋମ୍ କ୍ୱାରେଣ୍ଟାଇନ୍ ଘରେ ଯାଇକରି ରୁହ ବୋଇଲେ। ସିରିୟସ୍ଟାକେ କାମଖାନା ପଠୁଛୁ ଆମେ ବୋଲିଥିଲେ ଅକ୍ସିଜେନ୍ ବାଲେ। ଘରେ ବୋଇଲେ ଅସୁବିଧା ଅଛି, ଦୁଇ ବଖରା ଜାଗା ଜୁଗି ଟିକେ ନାଇଁ ନା। ସେ ହଁ ଜଣା ହେଇଥିଲା, ସରପଞ୍ଚକେ ବି ଜଣା ହେଇଥିଲା ଯେ କଲ୍ କରାହେଇଥିଲା, ସୁଇଚ୍ ଅଫ୍ ବତଉଥିଲା। ରହିବା ଦ୍ୱାରା ବୋଲେ ଘର ହେଲେ ଟିକେ ରାତିନେ ଶୋଇ ବି ପାରତି। ଠିକ୍ ସେ ନିଦ ବି ନାଇଁ ପଡ଼ବାର୍ ଇନ। ଖରା ଟାଇମ୍ ନାଇଁ ହେଲେ ଗଛ ତଲେ ବସିଥାଁ ଦିନ ବେଲା। ଆଉ କହୁଛନ୍ ବି ଯେ ଏଇ ଲୋକେ ଇନ ରହିବାକେ ସୁବିଧା ମିଲତା ବେଲେ ଇନ ବି ସ୍କୁଲ ନେ ବି ହେତା।
ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଗତ 3 ଦିନ ଧରି ଏହି ଘଟଣା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ନଜରକୁ କେମିତି ଆସିନଥିଲା? ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ ପରେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।